ସିରିଏଲରେ ଆମେ ଗୋଟେ କ୍ୟାରେକ୍ଟରରେ ଥାଉ, ସେ କ୍ୟାରେକ୍ଟରକୁ ପ୍ଲେ କରିଥାଉ। ଏଠି ଆସିଲୁ, ସମସ୍ତେ ଆସୁଛୁ, ମିଶୁଛୁ, ଗୋଟେ ନୂଆ ଟାଇପ୍ ମଜାମସ୍ତି, ତ ଏଠି ଅଧିକା ଏନ୍ଜୟ ହେଉଛି।
ଏକ୍ଜାକ୍ଟଲି ସେମ୍ ଜିନିଷ, ଯେହେତୁ ଆମେ କ୍ୟାରେକ୍ଟରକୁ ବାହାରେ ସେତେବେଳେ କ'ଣ ବନ୍ଧା ହେଇକି ଥାଉ କି ହଁ ଏତିକି ଚାଲିବୁ, ଏତିକି କଥା କହିବୁ, ଏତିକି ସଭ୍ୟତା ଭିତରେ ରହିବୁ।
ସିରିଏଲର ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଶୁଣୁଛନ୍ତି।
କ'ଣ କରିବା ସେ।
ନାଇଁ, ଆମର ସେଇଟା ତ ବହୁତ ଭଲ ଯାଏ। ମୁଁ କହିଲି ନା, ସେଟା ଗୋଟେ କ୍ୟାରେକ୍ଟର, ସେଠି ଆମେ ଗୋଟେ କ୍ୟାରେକ୍ଟରରେ ଥାଉ, ତ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର।
ମାନେ ସେଇଟା ଖରାପ ନୁହଁ କ୍ୟାରେକ୍ଟରଟା, ବଟ୍ ଏଇଟା ବି ଭଲ ତାଠୁ।
ମାନେ ଏଇଟା କହିବା କି ଏବେ ଏବେ ପ୍ୟାଚ୍ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ନାଇଁ, ସେଟା ଆକ୍ଚୁଆଲି
ତ ବର୍ତ୍ତମାନ ମୋ ସହିତ ଅଛନ୍ତି କେଦାର ଗୌରୀ ସିରିଏଲର Prakash and Shivani. Hi.
Hello.
Hello.
So ଦି ଜଣ ଯାକ ତ ବହୁତ ହି ସୁନ୍ଦର ଲାଗୁଛ, ଏତେ ସୁନ୍ଦର ଗେଟଅପ୍ ନେଇକି ଆଜି ଆସିଛ, କିନ୍ତୁ ଆଜି ପରଫର୍ମାନ୍ସ ମାନେ କୋଉ ଗୀତରେ ଦେବା ପାଇଁ କି ଯାଉଛ?
ଆଜି ଆଉ ଯେଉଁଟା ଆମେ ପରଫର୍ମ କରିବୁ, ସେଇଟା ଆପଣମାନେ ବହୁତ ଆଗରୁ ସେ ମ୍ୟୁଜିକ୍ ଶୁଣିକି ଆସୁଛନ୍ତି, ବହୁତ ଓଲ୍ଡ ସଙ୍ଗ୍, ଗୋରି ଝୁମୁରୁ ଝୁମୁରୁ ତୋ ପାଦ ପାଉଁଜି। ତ ସେଇ ସଙ୍ଗରେ ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ କନସେପ୍ଟ ନେଇକି ରିକ୍ରିଏଟ୍ କରୁଛୁ।
ଓକେ, ତାହେଲେ ଝୁମୁରୁ ଝୁମୁରୁ ହେଉଛି, ପାଦରେ ପାଉଁଜି ଅଛି?
ହଁ, ମୋର ଅଛି ନା।
ଓକେ।
ସେ ପାଉଁଜିଟା ମୁଁ ହିଁ ଦେଇଥିଲି।
ଆଚ୍ଛା, କେବେ?
ହେଇଗଲାଣି ବାହାଘର ପୂର୍ବରୁ।
ଏଇଟା ସତ?
ହଁ, ମିଛ କଥା।
ମାନେ ଏଇଠି ପାଖାପାଖି ଥାଇକି ତମେ ଏତେ ମିଛ କହୁଛ?
ନାଇଁ, ସେ ଆକ୍ଚୁଆଲି ଲାଜ କରୁଛି, ସେଥିପାଇଁ କହୁନି।
ଓକେ, ପ୍ରକାଶକୁ ରିଅଲ ଲାଇଫରେ ଡ୍ୟାନ୍ସ କରିବା ପାଇଁ କି କେତେ ଭଲ ଲାଗେ?
ରିଅଲ୍ ଲାଇଫ୍ରେ ଡାନ୍ସ କରିବାକୁ ବହୁତ ହି ବେଶୀ ଭଲ ଲାଗେ, because ବାପା ମାମା ମୋତେ ଫାର୍ଷ୍ଟ ଡାନ୍ସ କ୍ଲାସ୍ରେ ହିଁ ଆଡ଼ମିସନ୍ କରିଥିଲେ। ଛୋଟବେଳୁ ରିଆଲିଟି ଶୋଜ୍ କରି କରି ଆସିଲି, ତାପରେ ବ୍ରେକ୍ ମିଳିଲା ବର୍ଷେ ତଳେ, ସିରିଏଲ୍ କଲି, ଦେନ୍ ଅଗେନ୍ ଏତେ ବର୍ଷ ପରେ ଆଉଥରେ କମ୍ ବ୍ୟାକ୍ ହେଲା ଡାନ୍ସକୁ, ତ ଭଲ ଲାଗୁଛି।
ଓକେ, ପ୍ରକାଶକୁ ଶିବାନୀଙ୍କର କୋଉ ଗୁଣଟା ଟିକେ ବେଶୀ ଭଲ ଲାଗେ?
ଡେଡିକେସନ୍ ଗୁଣଟା।
ଆଚ୍ଛା, ଆଉ ଶିବାନୀଙ୍କୁ?
ସେମ୍, ସେ ବହୁତ ଏଫର୍ଟସ୍ ଦିଅନ୍ତି, ଫୋକସ୍ ଥାନ୍ତି କି ହଁ ଏଇଟା ହେଉନି ତ କରିବା କରିବା, ସେମ୍।
ଆଚ୍ଛା, ନାଚ ଓଡ଼ିଶା ନାଚରେ ଆସିଛ ଦି ଜଣ ଯାକ, କେତେ ଏନ୍ଜୟ କରୁଛ? ସିରିଏଲରେ ଯେତେବେଳେ ଏକାଠି କାମ କରୁଥିଲ ବେଶୀ ଏନ୍ଜୟ କରୁଥିଲ ନା ଡ୍ୟାନ୍ସ ଏଇଠି କରିକି ନାଚ ଓଡ଼ିଶା ନାଚରେ ବେଶୀ ଏନ୍ଜୟ କରୁଛ?
ସିରିଏଲରେ ଆମେ ଗୋଟେ କ୍ୟାରେକ୍ଟରରେ ଥାଉ, ସେ କ୍ୟାରେକ୍ଟରକୁ ପ୍ଲେ କରିଥାଉ। ଏଠି ଆସିଲୁ, ସମସ୍ତେ ଆସୁଛୁ, ମିଶୁଛୁ, ଗୋଟେ ନୂଆ ଟାଇପ୍ ମଜାମସ୍ତି, ତ ଏଠି ଅଧିକା ଏନ୍ଜୟ ହେଉଛି।
ଏକ୍ଜାକ୍ଟଲି ସେମ୍ ଜିନିଷ, ଯେହେତୁ ଆମେ କ୍ୟାରେକ୍ଟରକୁ ବାହାରେ ସେତେବେଳେ କ'ଣ ବନ୍ଧା ହେଇକି ଥାଉ କି ହଁ ଏତିକି ଚାଲିବୁ, ଏତିକି କଥା କହିବୁ, ଏତିକି ସଭ୍ୟତା ଭିତରେ ରହିବୁ।
ସିରିଏଲର ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଶୁଣୁଛନ୍ତି।
କ'ଣ କରିବା ସେ।
ନାଇଁ, ଆମର ସେଇଟା ତ ବହୁତ ଭଲ ଯାଏ। ମୁଁ କହିଲି ନା, ସେଟା ଗୋଟେ କ୍ୟାରେକ୍ଟର, ସେଠି ଆମେ ଗୋଟେ କ୍ୟାରେକ୍ଟରରେ ଥାଉ, ତ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର।
ମାନେ ସେଇଟା ଖରାପ ନୁହଁ କ୍ୟାରେକ୍ଟରଟା, ବଟ୍ ଏଇଟା ବି ଭଲ ତାଠୁ।
ମାନେ ଏଇଟା କହିବା କି ଏବେ ଏବେ ପ୍ୟାଚ୍ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ନାଇଁ, ସେଟା ଆକ୍ଚୁଆଲି ସେଠି ଆମର କ'ଣ ଡିରେକ୍ଟର, ପ୍ରଡ୍ୟୁସର ସେମାନେ ଆମର ବାପା ମା, ବାପା ଟାଇପ୍, ଗାର୍ଡ଼ିଆନ୍ ଟାଇପ୍ ଥାନ୍ତି। ସେଠି ଆମେ ଡରିକି ଟିକେ ରହୁ। ଏଠି ଆସିଲୁ, ଫ୍ରିରେ ନାଚିଲୁ, ଏନ୍ଜୟ କଲୁ, ମଜାମସ୍ତି କଲୁ, ଖାଇଲୁ ପିଇଲୁ, ତ ସେଇଟା।
ଆଚ୍ଛା, ଦି ଜଣଙ୍କ ଭିତରେ ଡ୍ୟାନ୍ସର ଷ୍ଟେପ୍ ଶିଖିବା ପାଇଁ କି କିଏ ବେଶୀ ଟାଇମ୍ ନିଅନ୍ତି?
ମୁଁ ବହୁତ ଟାଇମ୍ ନିଏ।
ଟାଇମ୍ ନିଅନ୍ତି, ବଟ୍ ଯେଉଁଦିନ ଥାଏ ସେଦିନ ଫାଡ଼ି ଦିଅନ୍ତି।
ଆଚ୍ଛା, ମାନେ ଏତେ ସପୋର୍ଟ କରୁଛ, ବାପରେ ବାପ।
ସପୋର୍ଟ ନାହିଁ, ଯେଉଁଟା ସତ ସତ।
ଆଚ୍ଛା, ଠିକ୍ ଅଛି। ବଟ୍ ମୋତେ କୁହ, ତମେ କେଦାର ଗୌରୀ ଛଡ଼ା ଆହୁରି ବାକି ସମସ୍ତେ ବି ବାକି ସିରିଏଲର ଆର୍ଟିଷ୍ଟ ମାନେ ଅଛନ୍ତି, ତମକୁ କ'ଣ ଲାଗୁଛି ଟକ୍କର ଦେଲା ବାଲା କିଏ ଅଛନ୍ତି ତମକୁ, ନା କେହି ନାହାନ୍ତି?
ହଁ, ସେମିତି ନାହିଁ, ଟକ୍କର ଆମେ ନିଜକୁ ନିଜେ ହିଁ ଟକ୍କର ଦେଉଛୁ, କାହିଁକିନା ଆମ ସିଦ୍ଧାର୍ଥ ଟିଭିରେ ଯେତେଟା ଏଇ ଚାରିଟା ସିରିଏଲ୍ ଚାଲିଛି, ଆମ ସମସ୍ତେ ହିଁ ଗୋଟେ ଫ୍ୟାମିଲି। ତ ଏଇଟା ଆମକୁ ଚାନ୍ସ ମିଳୁଛି, ଆମେ ଏଠି ଆସିକି ମିଶୁଛୁ, ଡ୍ୟାନ୍ସ କରୁଛୁ, ନିଜ ଭିତରେ ଯେତିକି ବି ଟ୍ୟାଲେଣ୍ଟ ଅଛି ତାକୁ ସୋ ଅଫ୍ କରୁଛୁ। ତ ଆମେ ନିଜ ସହିତ ନିଜେ ଟକ୍କର ଦେଉଛୁ, ସେମିତି ନାହିଁ ଯେ ଇଏ ବେଷ୍ଟ କରିବ, ସେ ସମସ୍ତେ ବେଷ୍ଟ।
ଓ, ବହୁତ କମ୍ପ୍ଲିକେଟେଡ୍ ହେଇଗଲା। ଆଚ୍ଛା, ତମେ କୁହ, ତମକୁ କ'ଣ ଲାଗୁଛି?
ନାଇଁ, ସେମ୍ ଜିନିଷ, ପ୍ରିଭିୟସ୍ ପରଫର୍ମାନ୍ସରେ ଏଇ ପରଫର୍ମାନ୍ସଟା ଟିକେ ବେଟର୍ ହେବା ଦରକାର। ତ
ବଟ୍ ବାକି ଯେଉଁ ତିନିଟା ସିରିଏଲର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ କପଲ୍ ମାନେ ଅଛନ୍ତି, ତାଙ୍କ ଭିତରେ ତମକୁ କିଏ ଲାଗୁଛି କି ବେଷ୍ଟ, ଯିଏ ଆମକୁ ମାନେ ଟପ୍ ଯଦି ଥ୍ରୀରେ ଆମେ ଦେଖିବା, ଟପ୍ ଥ୍ରୀରେ ଏମାନେ ଆସିବେ ବା ଏମାନେ ଆମକୁ ପୁରା ପକ୍କା ଟକ୍କର ଦେବେ?
ଆମର ନିଜ ସିରିଏଲ୍ ଜଣେ ଅଛନ୍ତି, ଚନ୍ଦନ ବୀଣା।
ଆଚ୍ଛା,
ଏକ୍ଜାକ୍ଟଲି, ସେ ବହୁତ
ସବୁଠି ନିଜ ସିରିଏଲର ପ୍ରମୋସନ୍। ଓକେ, ତ ଯଦି ପର୍ସନାଲ ଲାଇଫକୁ ଫେରିବା, ପର୍ସନାଲ ଲାଇଫରେ ଡ୍ୟାନ୍ସ କରିବା ପାଇଁ କି ଆପଣ କେତେ ଭଲ ପାଆନ୍ତି?
ବହୁତ ଜ୍ୟାଦା, କାହିଁକି ନା କଳା ଲାଇନ୍ରେ ଡ୍ୟାନ୍ସରୁ ହିଁ ଆମ କ୍ୟାରିୟର ଷ୍ଟାର୍ଟ ହେଇଛି। ଆମେ ଡ୍ୟାନ୍ସ କରି କରି ହିଁ ସିରିଏଲ୍ ଲାଇନ୍କୁ ଆସିଛୁ। ତ ସିରିଏଲ୍ ଫାର୍ଷ୍ଟ କରିନଥିଲୁ, ଫାର୍ଷ୍ଟ ଡ୍ୟାନ୍ସ କରୁଥିଲୁ, ଶୋ କରୁଥିଲୁ, ରିଆଲିଟି ଶୋ ଆସୁଥିଲୁ, ତାପରେ ଏବେ ଏବେ ସିରିଏଲ୍ କରୁଛୁ। ତ ଏ ଡ୍ୟାନ୍ସରୁ ବ୍ରେକ୍ ମିଳିଯାଇଥିଲା, ଏଇ ପ୍ଲାଟଫର୍ମ ଯେଉଁଠିକି ଆମକୁ ଏଗେନ୍ ଦେଲା କି ଚାନ୍ସ କି ଏଠି ଆମେ ଡ୍ୟାନ୍ସ କରିବୁ।
ଆଚ୍ଛା, ଶିବାନୀ, ପ୍ରକାଶ ଦୁଇ ଜଣ ମୋ ସହିତ ଅଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ କେତେ ଭଲସେ ଜାଣିଛନ୍ତି, ଗୋଟେ ଟେଷ୍ଟ ନେବା, ଠିକ୍ ଅଛି? ଓକେ, ଶିବାନୀଙ୍କର ଫେଭରେଟ୍ କଲର୍ କ'ଣ?
ବ୍ଲାକ୍।
ରାଇଟ୍। ପ୍ରକାଶଙ୍କର ଫେଭରେଟ୍ ଫୁଡ୍?
ଫେଭରେଟ୍ ଫୁଡ଼୍ କ'ଣ ଭଲ ପାଅ କହୁନ? ରୁହ।
ପନିଶମେଣ୍ଟ ଅଛି।
ହଁ,
ହଁ, ନ କହିପାରିଲେ ପନିଶମେଣ୍ଟ ଅଛି।
ସିଏ ବହୁତ ଭଲ ପାଆନ୍ତି ଆକ୍ଚୁଆଲି ନନଭେଜ୍ ମେଟେରିଆଲ୍ ଜିନିଷ, ସେ ବହୁତ ଅଧିକା ଭଲ ପାଆନ୍ତି, ଚିକେନ୍ ବହୁତ ଖାଆନ୍ତି।
ଏଇଟା ହିଁ ମୋମୋଜ, ଚିକେନ୍।
ସତ ନା ମାନେ ପ୍ରେମରେ ପ୍ରେମରେ ଏମିତି ହଁ ମାରି ଦଉଛ?
Chicken, chicken, chicken.
ଆଚ୍ଛା, ଶିବାନୀଙ୍କର ଫେଭରେଟ୍ ପ୍ଲେସ୍ କୋଉଟା?
ଫେଭରେଟ୍ ପ୍ଲେସ୍ ମନ୍ଦିର, ଲିଙ୍ଗରାଜ ମନ୍ଦିର।
ସତ?
ମାନେ ମନ୍ଦିର ତ ସବୁ ମନ୍ଦିର, ଲିଙ୍ଗରାଜ ସବୁ।
ଆଚ୍ଛା, ପ୍ରକାଶଙ୍କର ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ସେଇଟା ମୋତେ ମାଇକ୍ ତଳେ ପଚାରିବାକୁ ପଡ଼ିବ କି କ'ଣ କହିବି? କ'ଣ କହିବି? ରିଭିଲ୍
କହିବା ଦରକାର ନାହିଁ, ସେ ଜାଣିଛି କି ଏଇଟା ନା ହଁ।
ଆମେ ଜାଣୁ ନା, ଭିଉଅର୍ସ ମାନେ ଜାଣିନାହାନ୍ତି।
କହିଦିଅ, କ'ଣ ଅଛି? କହିଦେବି, କହିଦେବି, ହଁ ଅଛି ଆଉ।
ଓକେ, ଅଲ୍ the best. ଆଜିର ପରଫର୍ମାନ୍ସ ପାଇଁକି ପୁରା ରକ୍ କରିକି ଯାଅ। All the best, thank you so much.